ପଡ଼ୋଶୀ ଆନ୍ଧ୍ର ସୀମାକୁ ଲାଗି ରହିଥିବା କୋଟିଆ ପଞ୍ଚାୟତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା ସ୍ୱତନ୍ତ୍ର ଆଦର୍ଶ ବିଦ୍ୟାଳୟ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତାବ କ୍ରମେ ନାଲକୋ ଏକ ବସ୍ ଯୋଗାଇ ଦେଇଛି। ଏହି ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ପରିସରରେ ହଷ୍ଟେଲ ସୁବିଧା ଆରମ୍ଭ ହୋଇନାହିଁ। ଏପରି ସ୍ଥଳେ ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତ ଗ୍ରାମରୁ ବିଦ୍ୟାଳୟକୁ ଆସୁଛନ୍ତି। ସେମାନେ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରୁନାହାନ୍ତି। ଏପରି ସମସ୍ୟାକୁ ଦୃଷ୍ଟିରେ ରଖି ହଷ୍ଟେଲ ଆରମ୍ଭ ହେବା ପର୍ଯ୍ୟନ୍ତ ଏକ ବସ୍ ଯୋଗାଇ ଦେବାକୁ ନାଲକୋକୁ ଜିଲ୍ଲା ପ୍ରଶାସନ ପ୍ରସ୍ତାବ ଦେଇଥିଲା। ଏହାକୁ ଗୁରୁତ୍ୱ ଦେଇ ନାଲକୋ ଆଦର୍ଶ ବିଦ୍ୟାଳୟ ପାଇଁ ବସ୍ ସେବା ଯୋଗାଇ ଦେଇଛି। ନାଲକୋର ଇଡି ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମରେନ୍ଦ୍ର ମିଶ୍ର, ସରୋଜ ନାଥଙ୍କ ସମେତ ନାଲକୋ ଫାଉଣ୍ଡେସନର କର୍ମକର୍ତ୍ତା, ସରପଞ୍ଚ ଲିଉ ଗେମେଲ, ଅଧ୍ୟକ୍ଷ ଦାୟିତ୍ୱରେ ଥିବା ପଟାଙ୍ଗୀ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ଗାୟତ୍ରୀ ମଲ୍ଲିକ ଏବଂ ଶିକ୍ଷୟିତ୍ରୀ, ଶିକ୍ଷକମାନେ ଉପସ୍ଥିତ ଥିଲେ। Bureau report, News 11 Odia live.